ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ମୋ କିଚେନ୍ ଗାର୍ଡ଼େନକୁ ବୁଲେଇ ନେବି। ଆଉ ଚାଲନ୍ତୁ ସେଠାରେ ଦେଖିବା କ'ଣ କ'ଣ ସବୁ ଫସଲ ହେଇଛି ଆଉ କ'ଣ କ'ଣ ଗଛ ମୁଁ ସବୁ ଲଗେଇଛି। ଚାଲନ୍ତୁ ମୋ କିଚେନ୍ ଗାର୍ଡ଼େନକୁ ବୁଲିଯିବା। ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ହେଇଛି। ଦେଖନ୍ତୁ ଗୋଟେ ଫୁଲ ଉପରେ ଗୋଟେ ପ୍ରଜାପତିଟେ ବସିଛି, କେମିତି ଛୋଟିଆ ପ୍ରଜାପତିଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମେ ଯେଉଁ ଗେଣ୍ଡୁ ଗଛ ଲଗେଇଥିଲୁ ଏବେ ସେଥିରେ ଫୁଲ ହେବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆମ ଏବେ ଯେଉଁ ଘାସ ହେଇଛି ସେ ଘାସକୁ ଏବେ ଉପାଡ଼ି ଦେବା ଆଉ ତା ମୂଳରେ ଟିକେ ଭଲସେ ମାଟି ଦେଇଦେବା। ଦେଖନ୍ତୁ ଏବେ ଫୁଲ ଫୁଟି ଆସିଲାଣି, ଏବେ କଢ଼ ହେଇଛି, ଫୁଲ ହେବ। ଦେଖନ୍ତୁ ଇଏ ଗୋଟେ ଫୁଲ, ଇଏ ସବୁ କଢ଼ ହେଇଛି। ଦେଖୁଛନ୍ତି ଏଇଟା ହେଉଛି କମ୍ପୋଷ୍ଟ ଡ୍ରମ୍। ଏଇଥିରେ ଆମର କମ୍ପୋଷ୍ଟ କରାହେଇକିରି ଏବେ ଯେଉଁ ସବୁ ଫସଲ ଆମର ହେଇଛି, ପିଆଜ, ବନ୍ଧାକୋବି, ବିନ୍ସ, ବାଇଗଣ, ଟମାଟୋ, ଏଗୁଡ଼ା ସବୁରେ ସେ କମ୍ପୋଷ୍ଟରେ ହିଁ ଆମେ ମାନେ କିଛି ରାସାୟନିକ ସାର ଆମର ୟୁଜ୍ ହୁଏନି, ଏଇ କମ୍ପୋଷ୍ଟ ହିଁ ୟୁଜ୍ ହୁଏ। ଆଉ ଏଇଥିରେ ଆମେ ସବୁ ସେ କମ୍ପୋଷ୍ଟକୁ ଏଇଥିରେ ହିଁ ତିଆରି କରୁ। ଦେଖିବା ମୂଳା ହେଲାଣି ନା ନାହିଁ। ହଁ, ଆମର ମୂଳା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ ତାର ପତ୍ର ଗୁଡ଼ା କେତେ ସୁନ୍ଦର ହେଇଛି। ମୂଳା ବି ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି, ବଢ଼ିଆ ସାଇଜ୍ ହେଇଛି। ଦେଖନ୍ତୁ ଏପଟେ ଏ ଗଛରେ ବି ହେଇଗଲାଣି। ଏପଟେ ଗୋଟେ ଗଛ ଅଛି, ଏଇଟା ବି ବଢ଼ିଆ ସେ ହେଇଯାଇଛି। ଆଜି ଆମେ ଆକୁ ସବୁ ଉପାଡ଼ିବା ମୂଳାକୁ। ଏଇଟାକୁ ଧୀରେ ଧୀରେ ଆମେ ଉପାଡ଼ିବା, ଧୀରେ ଧୀରେ ହିଁ ଉପାଡ଼ିବାକୁ ପଡ଼େ, ନହେଲେ ଅଧାରୁ ଛିଡ଼ିଯିବ। ଆମେ ଏବେ ଯେଉଁ ମୂଳାଟି ଉପାଡ଼ିଲେ, ଦେଖନ୍ତୁ ଏଇଟା କେତେ ଉନ୍ନତ ମାନର ମୂଳା ହେଇଛି ଆଉ ଏହାର ସାଇଜ୍ ବି ବହୁତ ବଢ଼ିଆ ହେଇଛି। ଏହାର ପତ୍ର ଗୁଡ଼ା ବି ବହୁତ ହେଲ୍ଦି ହେଇଛି। ଦେଖନ୍ତୁ ଏହାର କାରଣ ହେଉଛି କିଚେନ୍ ଗାର୍ଡ଼େନରେ ଯେଉଁ ଯେଉଁ ଗଛ ବି ଲାଗିଛି ସବୁଥିରେ ଆମେ କମ୍ପୋଷ୍ଟ, ଅର୍ଗାନିକ୍ କମ୍ପୋଷ୍ଟ ହିଁ ୟୁଜ୍ କରୁ। ରାସାୟନିକ ସାର ଆମେ କିଛି ବି ୟୁଜ୍ କରୁନା। ତ ଆପଣମାନେ ୟାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ରାସାୟନିକ ସାର ପ୍ରୟୋଗ କରିକିରି ଯେଉଁମାନେ ଅମଳ କରୁଛନ୍ତି, ମୂଳା ହେଉ, କୋବି ହେଉ, ଶାଗ ହେଉ, ସବୁଥିରେ ତ ଏବେ ରାସାୟନିକ ସାର ୟୁଜ୍ ହେଉଛି। କିନ୍ତୁ ଆପଣମାନେ ଅର୍ଗାନିକ୍ କମ୍ପୋଷ୍ଟ ୟୁଜ୍ କରିକି ଦେଖନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ ଆଉ ବହୁତ ଭଲ ବି ହେଇଥାଏ ଆଉ ବହୁତ ଅମଳ ବି ହେଇଥାଏ। ତ ଚାଲନ୍ତୁ ଆମେ ଦେଖିବା ଆଉ ସବୁ ମୂଳା। ଏଇଟା ଗୋଟେ ମୂଳା ଅଛି, ତାକୁ ଉପାଡ଼ିବା। ଧୀରେ ଧୀରେ ଉପାଡ଼ିବାକୁ ପଡ଼େ, ନହେଲେ ଅଧାରୁ ଭାଙ୍ଗିଯିବ। ବହୁତ ସାବଧାନତାର ସହିତ ଏଇଟା କରିବାକୁ ପଡ଼େ। ଏବେ ବାହାରି ଆସିଲା, ଦେଖନ୍ତୁ। ଦେଖନ୍ତୁ ୟାର ବି ସାଇଜ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏଇଟା ହେଉଛି ବନ୍ଧାକୋବି ଗଛ। ବନ୍ଧାକୋବି ଏବେ ଆମର ଅମଳ ହେଲା ଭଳିଆ ବି ହେଇସାରନ୍ତାଣି, କିନ୍ତୁ ମଝିରେ ଯେଉଁ ବର୍ଷା ହେଇଗଲା ସେଥିପାଇଁ ଗଛ ଟିକେ ଆମର ନଷ୍ଟ ହେଇଗଲା ଆଉ ବଢ଼ିବାରେ ବି ତା'ର ବାଧା ଟିକେ ଆସିଗଲା। ସେଥିପାଇଁ ଗଛ ଏବେ ଭଲସେ ହେଇନି, ମାନେ ଛୋଟ ଅଛି, ତା'ର ଫଳ ଧରିବା ଷ୍ଟାର୍ଟ ହେଇନି। ଦେଖନ୍ତୁ ଏଇଟା ହେଉଛି ବାଇଗଣ ଗଛ। ବାଇଗଣ ଗଛ ବି ବହୁତ ବଡ଼ ବଡ଼ ହେଇସାରନ୍ତାଣି, ସିଏ ବି ବହୁତ ଛୋଟ ଅଛି। ବର୍ଷା ସବୁ ନଷ୍ଟ କରିଦେଲା ଏ ବର୍ଷ, ନହେଲେ ପ୍ରାୟତଃ ଫଳ ଧରିବା ଧରିବା ହେଇସାରନ୍ତାଣି ବାଇଗଣ। ଦେଖିବା ଯଦି ପାଗ ଠିକ୍ ରହିଲା ତାହେଲେ ବାଇଗଣ ବି ଭଲ ହେଇଯିବ। ଛୋଟ ପିଆଜ, ୟାକୁ ଆମେ ଦେଶୀ ପିଆଜ ବି କହୁ। ଆଉ ଗୋଟେ ମିଳେ ଯେଉଁଟା ବଡ଼ ସାଇଜ୍ ପିଆଜ, ତାକୁ ଓଲି ପିଆଜ କହନ୍ତି। ସେଇଟା ମସଲାରେ ଆମେ ୟୁଜ୍ କରୁ, ଯେଉଁଟାକି ମାନେ ତରକାରୀରେ ପଡ଼େ, ମସଲା ଭାବରେ ଆମେ ବାଟିକି ୟୁଜ୍ କରୁ। ଆଉ ଏଇଟାକୁ ଆପଣ ଏମିତି ହିଁ ଭାତରେ ଖାଇପାରିବେ, ଚକଟା ଚକଟି ସାଙ୍ଗରେ କି ମସଲା ବି ବନେଇ ପାରିବେ, କିଛି ନାହିଁ।
କିନ୍ତୁ ବେଶୀ ଏଇଟା ଟେଷ୍ଟ ଲାଗେ ପଖାଳ ସାଙ୍ଗରେ। ଯଦି ଆପଣ ବାଇଗଣ ପୋଡ଼ା ହଉ, ଆଳୁ ପୋଡ଼ା ହଉ କି ଟମାଟୋ ପୋଡ଼ା ହଉ, ଏସବୁ ଆଇଟମ୍ରେ ଯଦି ଏ ଛୋଟ ଦେଶୀ ପିଆଜକୁ ଚକଟିବେ, ୟା ମାନେ ତା'ର ବାସ୍ନା ବଢ଼ିଆ ଆସିଥାଏ। ଏ ଗଛ ବି ବହୁତ ନଷ୍ଟ ହେଇଗଲା ସେଇ ବର୍ଷା ପାଇଁ, ନହେଲେ ଗଛର ସାଇଜ୍ ବି ବହୁତ ବଡ଼ ହେଇସାରନ୍ତାଣି। ଏଇଟା ଦେଖନ୍ତୁ ଆମର, ଏଇଟା ହେଉଛି ମକା ଗଛ। ଏଇଟା ମକା ଗଛ କିନ୍ତୁ ବହୁତ ହୃଷ୍ଟପୃଷ୍ଟ ହେଇଛି। ଏଇଟା ଦେଖନ୍ତୁ ଲଙ୍କା ଗଛ, ଏଥିରେ ଏବେ ଫୁଲ ଆସିଗଲାଣି, ଏବେ ଫଳିବା ଆରମ୍ଭ ହେଇଯିବ ଲଙ୍କାର। ଦେଖନ୍ତୁ, ଏ ଧାଡ଼ିଟା ପୁରା ଲଙ୍କା ଲଗା ହେଇଛି। ଦେଖନ୍ତୁ କେତେ ସତେଜ ଆଉ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ହେଇଛି ମୋ କିଚେନ୍ ଗାର୍ଡ଼େନରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ ବି ହେଇଛି। ଏଇଟା କୋଶଳା ଶାଗ, ଏଟାକୁ ତରକାରୀ କରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। କୋଶଳା ଶାଗ ତରକାରୀର ରେସିପି ମୁଁ ଟ୍ରାଏ କରିବି ଆଗକୁ ଦେବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କଳା ତୁଳସୀ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ୟାର ପତ୍ର ଗୁଡ଼ା ଟିକେ ମାନେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଦେଖାଯାଉଛି, ତ ୟାକୁ କଳା ତୁଳସୀ କୁହନ୍ତି। ଏଇଟା ବହୁତ ଉପକାରୀ ଗଛ। ଆଉ ବିଶେଷ କରି ପିଲାମାନଙ୍କୁ ଯଦି ଥଣ୍ଡା ହେଇଥିବ, ତାହେଲେ ଆପଣ କିଛି ଏଲୋପାଥିକ୍ ମେଡ଼ିସିନ ନ ଦେଇ ଆପଣମାନେ କେବଳ ଯଦି ଏ କଳା ତୁଳସୀର ପତ୍ରକୁ ଛେଚିକିରି ତା ଦେହରେ ମହୁ ମିଶାଇକିରି ଗୋଟେ ୱିକ୍ ବି ଦେବେ, ପିଲାମାନେ ବଡ଼ମାନେ ବି ଖାଇପାରିବେ। ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁ ଉପଯୋଗୀ ଏ ପତ୍ର। ଟିକେ ମହୁ ମିଶାଇ ଦେବେ, ପତ୍ର ଛେଚି ଦେବେ, ପତ୍ର ଛେଚିକି ରସ ବାହାର କରିଦେବେ, ଆଉ ସେଥିରେ ଅଳ୍ପ କିଛି ମହୁ ମିଶାଇକିରି ଖାଇବେ, ତ ଥଣ୍ଡା ପୁରା ଭଲ ହେଇଯାଇଥାଏ। ଆଉ ଆମର ଏ କୋଭିଡ଼ ଟାଇମ୍ରେ ତ ତୁଳସୀ ଗଛ ବହୁତ ଉପକାରୀ। ତ ଆପଣମାନେ ସମସ୍ତେ ଆପଣଙ୍କ ବଗିଚାରେ କଳା ତୁଳସୀ ହିଁ ଲଗାନ୍ତୁ। ଏଇଟା ବହୁତ ଉପକାରୀ ଗଛ ଆଉ ଭଗବାନ ବିଷ୍ଣୁଙ୍କର ପ୍ରିୟ ମଧ୍ୟ ଏ ଗଛଟି। ଆପଣମାନେ ତ ମୋ କିଚେନ୍ ଗାର୍ଡ଼େନ୍ ବୁଲି ଦେଖିଲେ ସେଠି କି କି ଗଛ ସବୁ ଲାଗିଛି। ମୁଁ ବହୁତ ଫୁଲ ଗଛ ଲଗେଇଥିଲି, କିନ୍ତୁ ବର୍ଷା ପାଇଁ ଫୁଲ ଗଛ ଗୁଡ଼ିକ ବହୁତ ନଷ୍ଟ ହେଇଗଲା। କିନ୍ତୁ ଗେଣ୍ଡୁ ଗଛ ଖାଲି ବଞ୍ଚିକି ରହିଛି ଆଉ ଗେଣ୍ଡୁ ଗଛ ଗୁଡ଼ିକରେ ବହୁତ ଫୁଲ ବି ଫୁଟିଛି, ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆପଣମାନେ ଯଦି ମୋ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।